ରାଜ୍ୟକୁ ନଚେ।
କଣ କରିଦେବୁ ମୂର୍ଖ?
ଏ ମରିବ।
ବଡି ବଡି କହନା ଆଉ।
ଆଚ୍ଛା।
ବଡି ବଡି କହନା ଆଉ।
ଆସ।
ଆଜି ଭାଙ୍ଗିଦେବି ତୋହର ଭାଉ, ବଡି ବଡି କହନା ଆଉ। ଚୋର ମୁହଁ ଟାଣ ଆରେ ଦଶାନନ, ଚୋର ମୁହଁ ଟାଣ ଆରେ ଦଶାନନ, ଯୂଥକୁ ହେଉଛୁ ତୁ ରାଉ ରାଉ, ବଡି ବଡି କହନା ଆଉ। ଯେତେ ଯେତେ ମାରିଛି ବୀର, ପସନ୍ଦ ନୁହେଁ କି ତୋହର? ତୋର ଭାଇ ପୁଣ ଅଟେ କୁମ୍ଭକର୍ଣ୍ଣ, ତୋର ଭାଇ ପୁଣ ଅଟେ କୁମ୍ଭକର୍ଣ୍ଣ, ଅଟେ କି ବୀର ମୁଖରେ କହୁ, ବଡି ବଡି କହନା। ଇନ୍ଦ୍ରଜିତ ତୋ ଜ୍ୟେଷ୍ଠ ପୁତ୍ର, ବୀର ସେ କି ନୁହେଁ ପାପିଷ୍ଠ? ତୋ ଭଳି ପାପୀକୁ ସାହାଯ୍ୟ କରିଣ, ତୋ ଭଳି ପାପୀକୁ ସାହାଯ୍ୟ କରିଣ, ଭୋଗିଲେ ସକଳ ମରଣ ଥାଉ, ବଡି ବଡି କହନା। ଲକ୍ଷ୍ମଣୀ ଭଉଣୀ ତୋର, ପର ପ୍ରୀତି କରିବା ଡର। ତା କଥା ରଖିଲୁ ବଂଶ ବୁଡ଼ାଇଲୁ, ତା କଥା ରଖିଲୁ ବଂଶ ବୁଡ଼ାଇଲୁ, ଭାସେ ନରସିଂହ ଯାହାକୁ ସହୁ, ବଡି ବଡି କହନା।
ଏ ଜଟାଧାରୀ, ଅସହ୍ୟ, ଅସହ୍ୟ ହୁଏ ତୋର ମର୍ମ ଭେଦବା। ଧର, ଧର ତୁମ ଧନୁର୍ବାଣ, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛୁ ଆମ୍ଭେ ପ୍ରସ୍ତୁତ।
ଆସ।
ଏ ନେତ୍ର, ତାହା ଦେଖି ଅନ୍ତର ହେଉଛି ବ୍ୟଥିତ ମୋହର ଭାଇ। କୁହନ୍ତୁ ଭାଇ, କାହିଁ ପାଇଁ ରଣସ୍ଥଳୁ ଆସିଲ ପଳାଇ? କୁହନ୍ତୁ, କୁହନ୍ତୁ ଭାଇ। ଆପଣଙ୍କର ବାହୁର ବିକ୍ରମ ନ ଥିଲେ ମଧ୍ୟ ଏ ଅଧମ ଲକ୍ଷ୍ମଣ ଜାଣିଅଛି ଭାଇ। କୁହନ୍ତୁ ଭାଇ, କାହିଁ ପାଇଁ ରଣସ୍ଥଳୁ ଆସିଲ ପଳାଇ କୁହନ୍ତୁ। ଖାଲି ଗୋଟିଏ ରାବଣ କାହିଁକି ଭାଇ? ଗୋଟିଏ ରାବଣ ମାରିବାକୁ ସମକ୍ଷମ ଅଛି ତୁମମାନେ। କୁହନ୍ତୁ ଭାଇ, କାହିଁ ପାଇଁ ରଣସ୍ଥଳୁ ଆସିଲ ପଳାଇ କୁହନ୍ତୁ, କୁହନ୍ତୁ ଭାଇ।
ଲକ୍ଷ୍ମଣ।
ଭାଇ।
ଯାହା ମୁଁ ଦେଖିଲି ରାବଣ ରଥରେ, ବିଶ୍ୱାସ ହୁଏ ନାହିଁ ଲକ୍ଷ୍ମଣ, ବିଶ୍ୱାସ ହୁଏ ନାହିଁ ମନକୁ ମୋହର।
ହେଲେ ଭାଇ, ଆପଣ ସେ ରାବଣ ରଥରେ କଣ ଦେଖିଲେ କୁହନ୍ତୁ ଭାଇ? ଆପଣ ସେ ରାବଣ ରଥରେ କଣ ଦେଖିଲେ କୁହନ୍ତୁ।
ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ, କଣ ଦେଖିଲି ମୁଁ ରାବଣ ରଥରେ?
କୁହନ୍ତୁ ଭାଇ।
ଏବେ ଶୁଣ।
ଭାଇ।
ଶୁଣ ରେ ଲକ୍ଷ୍ମଣ, ଶୁଣ ରେ ବୀର ଲକ୍ଷ୍ମଣ।
ଭାଇ।
ସମୁଦ୍ରେ ବନ୍ଧ ବାନ୍ଧିବା ହେଲା ଅକାରଣରେ।
ଭାଇ।
ରେ ବୀର ଲକ୍ଷ୍ମଣ।
ପାରିବି ରଣେ ବିଶ୍ରବାନନ୍ଦନ। ସୀତା ବିନା ନିଶ୍ଚେ ମୋର ହାରିବି ପରାଣରେ। ରେ ବୀର ଲକ୍ଷ୍ମଣ। ଜଗଜନନୀ ଅମ୍ବିକା ତାର ରଥେ ପୂର୍ଣ୍ଣ। ଜଗଜନନୀ ଅମ୍ବିକା ତାର ରଥେ ପୂର୍ଣ୍ଣ। ଦୁଷ୍ଟ ରାବଣକୁ କରେ ସେ ଆଶିଷ ଦାନରେ। ରେ ବୀର ଲକ୍ଷ୍ମଣ। ମୈତ୍ର ସୈନ୍ୟ ସେନା ନିଅ ଫେରାଇ। ଅଯୋଧ୍ୟାକୁ ଫେରି ଯାଅ ନେଇ ବିଭୀଷଣରେ। ରେ ବୀର ଲକ୍ଷ୍ମଣ। ଭରତକୁ ବୁଝାଇଣ ଦେବୁ ରାଜପଣ। ସୀତା ବିନା ନିଶ୍ଚେ ମୋର ହାରିବି ପରାଣରେ। ରେ ବୀର ଲକ୍ଷ୍ମଣ। ଲକ୍ଷ୍ମଣ, ରାବଣ ରଥରେ ମୁଁ ଜଗତ ଜନନୀ ଅମ୍ବିକାକୁ ଦେଖିଲି ଲକ୍ଷ୍ମଣ। ରାବଣ ରଥରେ ମୁଁ ଜଗତ ଜନନୀ ଅମ୍ବିକାକୁ ଦେଖିଲି। ମାତା ସାହାଯ୍ୟ ହୋଇଛନ୍ତି ରାବଣ ସପକ୍ଷେ। ଚିଣି ନ ପାରିବି, ଚିଣି ନ ପାରିବି ରେ ଲକ୍ଷ୍ମଣ, ଚିଣି ନ ପାରିବି ରଣ ମୁଁ ରାବଣ ବିପକ୍ଷେ, ଚିଣି ନ ପାରିବି। ସଖା, କଣ କରିବି ମୁଁ ସଖା? ଏ ଚତୁର୍ଦିଗ ଚାହିଁଲା ମାତ୍ରକେ ମତେ ଦିଶଇ ଅନ୍ଧାର, ନ ଦିଶଇ ବୁଦ୍ଧି ଅବା ବାଟ କିଛି।
ମୋତେ କିଛି ଉପାୟ ତୁମେ ଦିଅ ସଖା, ମୋତେ କିଛି ଉପାୟ ତୁମେ ଦିଅ।
ପ୍ରଭୁ, ଏଥିପାଇଁ ତୁମେ ନ ହୁଅ ଚିନ୍ତିତ ପ୍ରଭୁ, ଏଥିପାଇଁ ତୁମେ ନ ହୁଅ ଚିନ୍ତିତ। ପଣ୍ଡିତ ତନେ କହିଛନ୍ତି ଶାସ୍ତ୍ରେ, ଯତ ଧର୍ମ ତତ ଜୟ ଏହି ଧରାଧାମେ।
ସଖା,
ଯେପରି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବାକ୍ୟେ ମାହେଶ୍ୱରୀ ମନ୍ତ୍ରେ ବିମର୍ଶ କରିଛି ଦେବୀ ମାହେଶ୍ୱରୀ,
ସଖା,
ଠିକ ସେହିପରି ପ୍ରଭୁ, ଠିକ ସେହିପରି ଆମ୍ଭେ ମଧ୍ୟ ଦୁର୍ଗା ପୂଜା କରିବା ଠାକୁରେ। ତୁମେ ଦେଖିବ ପ୍ରଭୁ, ତୁମେ ଦେଖିବ, ନିଶ୍ଚୟ ଦେବୀ ମାହେଶ୍ୱରୀ ହୋଇବେ ପ୍ରସନ୍ନ।
ସଖା।
ହଁ ପ୍ରଭୁ, ନିଶ୍ଚୟ ଦେବୀ ମାହେଶ୍ୱରୀ ହୋଇବେ ପ୍ରସନ୍ନ।
ସଖା,
କିନ୍ତୁ
କିନ୍ତୁ ପୁଣି କଣ ସଖା? କିନ୍ତୁ ପୁଣି କଣ? ଧର୍ମ ପଥେ ମାତା କିବା ନ ହେବେ ସାହାଯ୍ୟ?
ନିଶ୍ଚୟ ହୋଇବେ ସାହାଯ୍ୟ ପ୍ରଭୁ।
ସଖା, ତେବେ କୁହ, କୁହ ସଖା, କିପରି କରିବା ଆମେ ମାତାଙ୍କର ପୂଜା?
ହଁ ପ୍ରଭୁ।
କୁହ, କୁହ ସଖା, କୁହ।
ତେବେ ଶୁଣନ୍ତୁ ପ୍ରଭୁ। ଆହେ ଦୟା ନିକେତନ, ଶୁଣନ୍ତୁ ଦାସ ବଚନ, ଦେବୀ ପୂଜାର ନିୟମ କରୁଛି ବଖାଣ ହେ। ସତଷ୍ଟୋତ୍ତର ପଦ୍ମ ହୋଇଥିବ ନୀଳବର୍ଣ୍ଣ, ପୁନଶ୍ଚ ଥିବ ନିଖୁଣ କରିଆ ନୟନ ହେ। ନାମ ସ୍ମରିଣ ସେ ନାମ ସ୍ମରିଣ, ଏକ ଏକ କଲେ ସମର୍ପଣ, ନାମ ସ୍ମରିଣ ସେ ନାମ ସ୍ମରିଣ। ଦୁର୍ଗା ମନ୍ତ୍ରେ କରି ଧ୍ୟାନ, ଊଣା ନ ହୋଇବ ପଦ୍ମ, କଲେ ମାତା ଆବାହନ, କମ୍ପିବ ଆସନ ହେ। ମାତା ଶିବେ ବହନ ହୋଇବେ ସୁପରସନ, ନିଶ୍ଚୟ ନିବାରଣ ମୋ ସତ୍ୟ ବଚନ ହେ। କର ଆୟୋଜନ, କର ଆୟୋଜନ, ଅନ୍ୟ ପନ୍ଥା ନାହିଁ ରଘୁରାଣ, କର ଆୟୋଜନ, କର ଆୟୋଜନ।
ସଖା, ତୁମ ବାକ୍ୟ ସତ୍ୟ ଯେବେ ସଖା ବିଭୀଷଣ, ତେବେ କେଉଁଠୁ